କାରଣ ଦେଖନ୍ତୁ, ଏ ଦୁନିଆରେ ଦିଟା ଦୁନିଆ, ଗୋଟେ ଭୌତିକ ଜଗତ, ଗୋଟେ ଆଧ୍ୟାତ୍ମିକ ଜଗତ। ଭୌତିକ ଜଗତରେ ଗୋଟେ ଆଚିଭମେଣ୍ଟସ୍ କରିବାକୁ ହେଲେ ଜଣେ ପଲିଟିକାଲ ଲିଡରକୁ କେତେ ପରିଶ୍ରମ କରିବାକୁ ପଡୁଛି, ଜଣେ ସାଇଣ୍ଟିଷ୍ଟ ହେବାକୁ ହେଲେ ତାକୁ କେତେ ପରିଶ୍ରମ କରିବାକୁ ପଡୁଛି, ଜଣେ ଡକ୍ଟର ହେବାକୁ ହେଲେ ତାକୁ କେତେ ପରିଶ୍ରମ କରିବାକୁ ପଡୁଛି, ଗୋଟେ ଧନୀ ହେବାକୁ ହେଲେ ତାକୁ କେତେ ବିଜନେସରେ 18 ଘଣ୍ଟା ବସିବାକୁ ପଡୁଛି। ସେମିତି ଆଧ୍ୟାତ୍ମିକ ଜଗତର ଏଇ ଯୋଉ ଜଗତର ଆଚିଭମେଣ୍ଟସ୍ ଏସବୁ ଅନିତ୍ୟ, ଏ ନିତ୍ୟ ନୁହେଁ। ଆଜି ଯେ ପ୍ରାଇମ ମିନିଷ୍ଟର ପ୍ରେସିଡେଣ୍ଟ ହେଇଛି, କାଲି ତା ପୋଷ୍ଟ ରହିବ ନାହିଁ। ଆଜି ଯେ ଧନୀ ହେଇଛି, କେମିତି କ'ଣ ସିଚୁଏସନ ହବ, ଗୋଟେ ଘାକୁ ପଇସା ନାହିଁ। ଆପଣଙ୍କର ଯଦି କ୍ୟାନ୍ସର ହେଲା, ସମସ୍ତ ପଇସା ସେଠି ଚାଲିଗଲା। ଯଦି ଆପଣ ପାଠ ପଢିଛନ୍ତି, ଜ୍ଞାନୀ ହେଇଛନ୍ତି, ଯଦି ନିଜେ କିଏ ଜାଣିନାହାନ୍ତି ମୁଁ କିଏ, କେଉଁଠି ଥିଲି, କେଉଁଠାକୁ ଆସିଛି ଆଉ କେଉଁଠାକୁ ଯିବି, ଯଦି ଜାଣିନାହାନ୍ତି, ସେ ଜ୍ଞାନର କ'ଣ ଲାଭ ଅଛି? ଆରେ ମୁଁ ତ କିଏ ମୁଁ ଜାଣିନାହିଁ, ଖାଲି ପୃଥିବୀ ପୃଷ୍ଠକୁ ଆସିଛି କି ଭାରତ ବର୍ଷରେ ଜନ୍ମ ହେଇଛି କି ଅମକ ଦେଶରେ ଜନ୍ମ ହେଇଛି, ମୋର ନାଁ ଏଇଆ, ମୋର ପରିଚୟ ଏଇଆ, ମୁଁ ଏତିକି ଜାଣିଛି, ଯାହା ଜାଣିଛି ତାହା ମିଥ୍ୟା, ପ୍ରକୃତ ପରିଚୟ ଏ ମୋର ନୁହେଁ। ଏଇଟା ମୋ ଦେହର ପରିଚୟ, ଏଇଟା ପ୍ରକୃତ ମୁର ପରିଚୟ ନୁହେଁ। ତେଣୁ ମୁର ପରିଚୟଟା କ'ଣ? ଆମେ ପଚାରିବା ଆପଣ କିଏ? ନା ମୁଁ ଇଏ। ମୁଁ କିଏ? ମୁଁ ବୋଇଲେ କ'ଣ ଶରୀର, ମୁଁ ବୋଇଲେ କ'ଣ ହାତ, ମୁଁ ବୋଇଲେ କ'ଣ ଗୋଡ଼, ମୁଁ ବୋଇଲେ କ'ଣ କାନ, ମୁଁ ବୋଇଲେ କ'ଣ ନାକ, ମୁଁ ବୋଇଲେ କ'ଣ ଶରୀର। ତେଣୁ ମୁଁଟା କିଏ? ଅସଲି ମୁଁ, ନକଲି ମୁଁ, ଦିଟା ମୁଁ ଅଛି। ରାମକୃଷ୍ଣ ପରମହଂସ ସବୁବେଳେ କହୁଥିଲେ ଅସଲି ମୁଁ, ନକଲି ମୁଁ। ଆମେ ସବୁ ନକଲି ମୁଁର ପରିଚୟ ଦେଇଛେ, କିନ୍ତୁ ଅସଲି ମୁଁ ନୁହଁ। ଗୋଟେ କଞ୍ଚା ମୁଁ, ଗୋଟେ ପାଚଲା ମୁଁ, ତାକୁ କହିଲେ ହବ। ତେଣୁ ନକଲି ମୁଁ ଆମର, ମୁଁ ଅମକ, କିନ୍ତୁ ପ୍ରକୃତରେ ତୁମେ କିଏ? ତୁମେ ଜାଣିନ ତୁମେ କେଉଁଠି ଥିଲ, କିଏ ତମର ସ୍ରଷ୍ଟା, ପୃଥିବୀ ପୃଷ୍ଠକୁ ଆସିଛ ଜାଣିଛ, ଏବଂ କେଉଁଠାକୁ ଯିବ ତୁମେ ଜାଣିନ, ଆଉ କେମିତି ଯିବ ଜାଣିନ, କୋଉ ସମୟରେ ଯିବ ଜାଣିନ, ଆଉ ଗଲା ପରେ ତୁମର ଗତି ଯେ କୁଆଡ଼େ ତୁମେ ତାହାକୁ ଏପର୍ଯ୍ୟନ୍ତ ଜାଣିନ। ତେଣୁ ଭୌତିକ ଜଗତର ଯୋଉ ପାଠ ଆମେ ପଢିଛେ, ସେ ପାଠ କେବଳ ପେଟ ଚାଖଣ୍ଡକ ପାଇଁ, ଟଙ୍କା ରୋଜଗାର କରିବା। ଆଉ ଯେତେ ଆମେ ଉଚ୍ଚ ସ୍ତରକୁ ଯିବା ଭୌତିକ ଜଗତରେ, ଆମର ସେତେ ଅହଙ୍କାର ବଢିଯାଏ। ଯୋଉ ଲୋକ ଯେତେ ଶିକ୍ଷିତ, ଯେତେ ଧନୀ, ଯେତେ ପ୍ରତିଷ୍ଠିତ, ତାର କ'ଣ ହୁଏ ନା ଅହଙ୍କାର ବଢିଯାଏ। ସ୍ୱାଭାବିକ ବଢିଯିବ, ନିଶ୍ଚିନ୍ତ ଭାବରେ ବଢିଯିବ। ବହୁ ଲୋକ ମାନିବେ, ବହୁ ଲୋକ ସମ୍ମାନ ଦେବେ, ପୂଜା କରିବେ ନାହିଁ କି ମୁଣ୍ଡିଆ ମାରିବେ ନାହିଁ। ବହୁ ଲୋକ ତମ ପାଖକୁ ଆସିବେ, ବହୁ ଲୋକ ତମ ବିଷୟରେ ପରାମର୍ଶ କରିବେ। କ'ଣ ହବ ନା ତୁମର ଅହଙ୍କାର ବଢିଯିବ। ତେଣୁ ଏ ଯୋଉ ଭୌତିକ ଜଗତର ସାର୍ଟିଫିକେଟ, ଏ ଯୋଉ ଭୌତିକ ଜଗତର ପାଠର ଆବଶ୍ୟକତା ଅଛି, କିନ୍ତୁ ତା ସହିତ ଏଜୁକେସନ ସହିତ ଏଜୁକେୟାରର ଆବଶ୍ୟକତା ଅଛି। ଭୌତିକ ଜଗତ ଶିକ୍ଷା ସହିତ ଆଧ୍ୟାତ୍ମିକ ଜଗତର ଶିକ୍ଷାର ଆବଶ୍ୟକତା ରହିଛି। ଯଦି ଆଧ୍ୟାତ୍ମିକ ଜଗତ ଶିକ୍ଷାର ଆବଶ୍ୟକତା ରହିବ, ତାହେଲେ ଆମର କ'ଣ ହବ ନା ଆମ ଭିତରେ ଯୋଉ ଅହଙ୍କାର ଆସିବା କଥା ଆମେ ଏବେ ପୂର୍ବରୁ କହୁଥିଲୁ, ସେ ଅହଙ୍କାରଟା ଆମ ଭିତରେ ଆଉ ଆସିବ ନାହିଁ।